ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି। 50 ଦିନର ଅତ୍ୟାଚାର, ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 24 ବର୍ଷର ଲଢ଼େଇ। ଏ ଲଢ଼େଇ ଆତ୍ମସମ୍ମାନ ଫେରି ପାଇବାର, ଏ ଲଢ଼େଇ ଦେଶକୁ ତାର ହକ୍ ଦିଆଇବାରେ ଯେଉଁମାନେ ବାଧକ ସାଜିଥିଲେ ସେମାନଙ୍କ ମୁଖା ଖୋଲିବାର। ଗୁପ୍ତଚର ଗୁଇନ୍ଦାଗିରି ନେଇ ଆମେ ଆପଣଙ୍କୁ ଅନେକ ରିପୋର୍ଟ ଦେଖାଇଛୁ, କିନ୍ତୁ ଆଜି ଆମେ ଯେଉଁ ରିପୋର୍ଟ ଦେଖାଇବାକୁ ଯାଉଛୁ ତାହା ଏକ ଭିନ୍ନ ଧରଣର। ଜଣେ ମିଛ ଗୁଇନ୍ଦାଙ୍କର, ଯେ ସାରା ଦେଶ ଆଗରେ କହିଛନ୍ତି ମୁଁ ଗୁପ୍ତଚର ନୁହେଁ। ଭୀଷଣ ଅପମାନ, ସାଂଘାତିକ ଅଭିଯୋଗ, ଦେଶଦ୍ରୋହ ଭଳି ଲାଞ୍ଛନା, ମାନ ସମ୍ମାନ ଇଜ୍ଜତ ଆଉ ସବୁକିଛି ଲାଗିଲା ବାଜିରେ। ତଥାପି ଦବିଲେନି ସେ, ତଥାପି ହାରିଲେନି ସେ। 24 ବର୍ଷର ପ୍ରତୀକ୍ଷା, ଦୀର୍ଘ ବର୍ଷର ଆଇନଗତ ଲଢ଼େଇ ପରେ ଶେଷରେ ମୁହଁରେ ଫୁଟିଛି ହସ। ସେ ହସ ଆତ୍ମବିଶ୍ୱାସର, ସେ ହସ ସଫଳତାର, ସେ ହସ ବିଜୟର।
ଦୀର୍ଘ 24 ବର୍ଷର ଲଢ଼େଇ, ଏ ଲଢ଼େଇରେ ନିର୍ଣ୍ଣାୟକ ନିଷ୍ପତ୍ତି, ଏକ ମିଛ ମାମଲା ବିରୋଧରେ ଲଢ଼େଇ, ନିଜ ସମ୍ମାନ ଫେରି ପାଇବାକୁ ଲଢ଼େଇ, ନିଜ ଉପରେ ଲାଗିଥିବା କାଳିମା ପୋଛିବାକୁ ଉଦ୍ୟମ। ଏ ଲଢ଼େଇ ସାଧାରଣ ବ୍ୟକ୍ତିର ନୁହେଁ, ଜଣେ ରକେଟ ବିଜ୍ଞାନୀଙ୍କର, ମହାକାଶ ଗବେଷଣା ସଂସ୍ଥାର ଜଣେ ବୈଜ୍ଞାନିକଙ୍କର। ସେ ହେଉଛନ୍ତି ଏସ୍ ନମ୍ବି ନାରାୟଣ। ମୁଁ ବହୁତ ଖୁସି, ଏହା ସତ୍ୟର ବିଜୟ। ମୁଁ ଭାବୁଛି ମୁଁ ଯାହା ଚାହୁଁଥିଲି ତାହା ପାଇଛି। ଏ କାଣ୍ଡ ଲାଗି ଯେଉଁମାନେ ଦାୟୀ ସେମାନେ ସମସ୍ତେ ଦଣ୍ଡିତ ହେବା ଆବଶ୍ୟକ। ଏ ସମ୍ପର୍କରେ ଅଧିକ ବିଳମ୍ବ କରିବା ଠିକ୍ ନୁହେଁ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପରେ ନିଜର ପ୍ରଥମ ପ୍ରତିକ୍ରିୟାରେ ଏକଥା କହିଛନ୍ତି ବୈଜ୍ଞାନିକ ନମ୍ବି ନାରାୟଣ। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ସେ।
I had two demands. One is a compensation. Another one is legal action, criminal action against those people who have fabricated this case. I think both are met with now.
ଦୀର୍ଘ 24 ବର୍ଷର ଅଦାଲତି ଲଢ଼େଇ ପରେ ନମ୍ବି ନାରାୟଣଙ୍କୁ ମିଛରେ ଫସାଯାଇଥିଲା ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। କେବଳ ସେତିକି ନୁହେଁ, ଏଥିଲାଗି ତାଙ୍କୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ଲାଗି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ତା ସହ ତାଙ୍କ ଉପରେ ହୋଇଥିବା ଅତ୍ୟାଚାର ଅଭିଯୋଗର ତଦନ୍ତ ପାଇଁ ଗଢ଼ିଛନ୍ତି ଏକ କମିଟି। କମିଟିର ନେତୃତ୍ୱ ନେଉଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଡିକେ ଜୈନ। ନମ୍ବି କହିଛନ୍ତି, ଏହି ଲଢ଼େଇ କେବଳ ତାଙ୍କର ନଥିଲା, ଏହା ସେମାନଙ୍କ ଲାଗି ଏକ ସତର୍କ ଘଣ୍ଟି ଭାବେ କାମ କରିବ ଯେଉଁମାନେ ଭାବନ୍ତି କ୍ଷମତାର ଅହଙ୍କାରରେ ସେମାନେ ଯାହା ଚାହିଁବେ ତାହା କରିପାରିବେ, ଆଉ ସେମାନଙ୍କୁ ପ୍ରଶ୍ନ କରିବାକୁ କେହି ନାହିଁ। ନମ୍ବି ଆହୁରି ମଧ୍ୟ କହିଛନ୍ତି, ଆମ ସମାଜରେ, ଆମ ଦେଶରେ ଏପରି ଅନ୍ୟାୟକୁ ଅନେକ ଲୋକ ସହିଯାଆନ୍ତି, ସେମାନେ ଏହା ବିରୋଧରେ ଲଢ଼େଇ କରନ୍ତି ନାହିଁ। ମୁଁ ଏପରି ଅନ୍ୟାୟ ବିରୋଧରେ ଦୀର୍ଘ ବର୍ଷ ଧରି ଲଢ଼ିଛି, ପ୍ରତିଥର ଶୁଣାଣି ସମୟରେ ଉପସ୍ଥିତ ରହିଛି। ମୋ ବିରୋଧରେ ମାନହାନି ମକଦ୍ଦମା ମଧ୍ୟ ହୋଇଛି। ଏହି ମାମଲାକୁ ନିର୍ଣ୍ଣାୟକ ସ୍ତରରେ ପହଞ୍ଚାଇବା ଲାଗି ମୋତେ ଅନେକ କିଛି କରିବାକୁ ପଡ଼ିଛି।
It is fabricating a false case. It's not just a small matter. This has taken the nation into the doldrums, problems, delay. Developmental activities are being curtailed. So I don't think that it's a small offense. The offense is big.
Now it is up to the committee to find out what kind of offense and how.
ଏବେ ନ୍ୟାୟିକ କମିଟିର ସମୟସୀମା, ସଦସ୍ୟ ଓ କାର୍ଯ୍ୟ କରିବାର ଶୈଳୀ ଜାଣିବା ପରେ ସେ ପରବର୍ତ୍ତୀ ପଦକ୍ଷେପ ନେବେ। ଅନେକ ବିଳମ୍ବ ହୋଇଯାଇଥିବାରୁ ଯଥାଶୀଘ୍ର ଦୋଷୀଙ୍କୁ ଦଣ୍ଡିତ କରିବାକୁ ସେ ପ୍ରାର୍ଥନା କରିଛନ୍ତି। Bureau report, news 18 Odia.
କିଏ ଏହି ନମ୍ବି ନାରାୟଣ? କ'ଣ ଏ ମାମଲା? କାହିଁକି ଆମେ ଏହାକୁ ଏତେ ଗୁରୁତ୍ୱ ଦେଉଛେ? କାହିଁକି ଏହାକୁ ନେଇ ଗଣମାଧ୍ୟମରେ ଏତେ ହୋ ହଲ୍ଲା? କାହିଁକି ଚାଲିଥିଲା ଏ ଦୀର୍ଘ ବର୍ଷର ଲଢ଼େଇ? ଏତେ ବଡ଼ ବୈଜ୍ଞାନିକଙ୍କୁ ନେଇ କ'ଣ ଘଟିଥିଲା? କେବେକାର ସେ ଘଟଣା? କ'ଣ ସେ ପୁରା ଘଟଣା? ଆସନ୍ତୁ ଜାଣିବା।
ଏସ୍ ନମ୍ବି ନାରାୟଣ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ବରିଷ୍ଠ ବୈଜ୍ଞାନିକ। ଇସ୍ରୋର କ୍ରାୟୋଜେନିକ୍ ବିଭାଗର ମୁଖ୍ୟ ଭାବେ କାମ କରୁଥିଲେ ସେ। କିନ୍ତୁ ଗୋଟିଏ ଘଟଣା ବଦଳାଇ ଦେଲା ତାଙ୍କର ସମ୍ପୂର୍ଣ୍ଣ ଜୀବନର ଗତିପଥ, ବଦଳାଇ ଦେଲା ଦେଶର ମହାକାଶ ଗବେଷଣାର ଦିଗ। ଅକ୍ଟୋବର 1994 ମସିହା ମାଲଡିଭ୍ସର ଜଣେ ନାଗରିକ ମାରିୟମ ରସିଦାଙ୍କୁ ଗିରଫ କଲା ଥିରୁବନନ୍ତପୁରମ୍ ପୋଲିସ। ତାଙ୍କ ବିରୋଧରେ ଅଭିଯୋଗ ଥିଲା ସେ ନିଜ ଭିସା ଅବଧି ବାହାରେ ଅଧିକ ସମୟ ଧରି ଭାରତରେ ରହିଛନ୍ତି। ତାଙ୍କୁ ପଚରାଉଚରା କରିବାରୁ ଜଣାପଡ଼ିଲା ସେ କିଛି ଇସ୍ରୋ ବୈଜ୍ଞାନିକଙ୍କୁ ଭେଟିଛନ୍ତି। ଏହାପରେ ଆରମ୍ଭ ହେଲା ଗିରଫଦାରୀର ପର୍ବ। ଗିରଫ ହେଲେ ଇସ୍ରୋର ବରିଷ୍ଠ ବୈଜ୍ଞାନିକ ଏସ୍ ନମ୍ବି ନାରାୟଣ। ଅଭିଯୋଗ ଥିଲା ସାଂଘାତିକ। ଅଭିଯୋଗ ଥିଲା ଦେଶ ବିରୋଧରେ ଷଡ଼ଯନ୍ତ୍ରର। ଅଭିଯୋଗ ଥିଲା ପାକିସ୍ତାନ ସହ ରହିଛି ନମ୍ବିଙ୍କ ଭିତିରି ସମ୍ପର୍କ। ଆଉ ଦେଶର ମହାକାଶ ଗବେଷଣା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ପ୍ରଯୁକ୍ତିକୁ ସେ ଗୁପ୍ତରେ ରସିଦାଙ୍କ ମାଧ୍ୟମରେ ପାକିସ୍ତାନକୁ ବିକ୍ରି କରୁଛନ୍ତି। ସେ କରିଛନ୍ତି ଦେଶଦ୍ରୋହ। କେବଳ ନମ୍ବି ନୁହନ୍ତି, ଇସ୍ରୋର ଅନ୍ୟ ଜଣେ ବୈଜ୍ଞାନିକ ଡି ଶଶିକୁମାର ଓ ଅନ୍ୟ 3 ଜଣ ବି ଗିରଫ ହେଲେ। ଘଟଣା ସମ୍ପର୍କରେ ଆରମ୍ଭ ହେଲା ଖୋଳତାଡ଼। ପ୍ରଥମେ କେରଳ ପୋଲିସ କଲା ତନାଘନା, ତାପରେ ଇଣ୍ଟେଲିଜେନ୍ସ ବ୍ୟୁରୋର ଅଧିକାରୀ ବି ପଚରାଉଚରା କଲେ। 20 ଦିନ ଭିତରେ ମାମଲା ଗଲା ସିବିଆଇ ହାତକୁ। 2 ବର୍ଷର ଖୋଳତାଡ଼ କରିବା ପରେ କୋଚି ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ପାଖରେ ସିବିଆଇ ଦାଖଲ କଲା ମାମଲାର କ୍ଲୋଜର ରିପୋର୍ଟ। ସିବିଆଇ କହିଲା ଏହା ଏକ ମିଥ୍ୟା ମାମଲା, ଅଭିଯୁକ୍ତଙ୍କ ବିରୋଧରେ କୌଣସି ପ୍ରମାଣଯୋଗ୍ୟ ତଥ୍ୟ ନାହିଁ, ତେଣୁ ମାମଲାକୁ ବନ୍ଦ କରାଯାଉ। ସିବିଆଇର ଏ ଯୁକ୍ତି ସହ ସହମତ ହେଲେ ଅଦାଲତ, ଆଉ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଲେ। ସିବିଆଇ ନିଜ ରିପୋର୍ଟରେ କହିଥିଲା କିଭଳି କେରଳ ପୋଲିସ ଅଧିକାରୀଙ୍କ ଦାୟିତ୍ୱହୀନତା ଓ ଅପାରଗତା ଯୋଗୁଁ ବଳି ପଡ଼ିଛି ଅନେକ ପ୍ରତିଷ୍ଠିତ ବ୍ୟକ୍ତିଙ୍କ କ୍ୟାରିୟର। ମାମଲା ଏତିକିରେ ସୀମିତ ରହିଲା ନାହିଁ। 1996ରେ ମାମଲାର ପୁନଃ ତଦନ୍ତ ଓ ପୁନର୍ବିଚାର କରିବାକୁ ଚାହିଁଲେ କେରଳର ସିପିଏମ୍ ସରକାର। ଏହାକୁ କେରଳ ହାଇକୋର୍ଟ ଗ୍ରହଣ କଲେ, କିନ୍ତୁ ଏହା ବିରୋଧରେ ନମ୍ବି ଗଲେ ସୁପ୍ରିମକୋର୍ଟ। ନମ୍ବିଙ୍କ ଅନୁରୋଧରେ କେରଳ ସରକାରଙ୍କ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଏ ମାମଲାରେ ନମ୍ବିଙ୍କୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କେରଳ ପୋଲିସକୁ ନିର୍ଦ୍ଦେଶ ଦେଲେ। ହୁଏତ ଘଟଣା ସେତିକିରେ ଶେଷ ହୋଇଯାଇଥାନ୍ତା, କିନ୍ତୁ ସେତେବେଳକୁ ସବୁକିଛି ଶେଷ ହୋଇସାରିଥିଲା। ବଳି ପଡ଼ିଥିଲା ନମ୍ବିଙ୍କ କ୍ୟାରିୟର, ବଳି ପଡ଼ିଥିଲା ତାଙ୍କ ମାନସମ୍ମାନ, ଇଜ୍ଜତ, ସବୁକିଛି। ଦବିଗଲେନି ନମ୍ବି। ନିଜ ମାନସମ୍ମାନ ଫେରି ପାଇବା ଲାଗି ସେ ଆରମ୍ଭ କଲେ ଆଇନଗତ ଲଢ଼େଇ। ଦାବି କଲେ କ୍ଷତିପୂରଣ। ରାଷ୍ଟ୍ରୀୟ ମାନବାଧିକାର ଆୟୋଗରେ ଆବେଦନ କଲେ। ମାର୍ଚ୍ଚ 2001ରେ ନମ୍ବିଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କେରଳ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ମାନବାଧିକାର କମିଶନ।
କିନ୍ତୁ ଜୁନ୍ 2011ରେ ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବାକୁ ନିଷ୍ପତ୍ତି ନେଲେ କେରଳ ସରକାର। ଆଉ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶରେ ଦିଆଯିବାକୁ ଥିବା କ୍ଷତିପୂରଣ ଦେବାକୁ ବି ମନା କଲେ। ସେପ୍ଟେମ୍ବର 2012ରେ କେରଳ ହାଇକୋର୍ଟ କ୍ଷତିପୂରଣ ରାଶି ଦେଇଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଲେ। ଅକ୍ଟୋବର 2014 ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବାକୁ କେରଳ ସରକାରଙ୍କ ନିଷ୍ପତ୍ତିରେ ସହମତ ହେଲେ ହାଇକୋର୍ଟ। ଏହା ବିରୋଧରେ ସୁପ୍ରିମକୋର୍ଟ ଗଲେ ନମ୍ବି, କ୍ଷତିପୂରଣ ବି ଦାବି କଲେ। ଏବେ ପ୍ରକାଶ ପାଇଛି ସେହି ମାମଲାର ରାୟ, ଯେଉଁଥିରେ ସୁପ୍ରିମକୋର୍ଟ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ କେରଳ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହ ମାମଲାର ପୁଙ୍ଖାନୁପୁଙ୍ଖ ଦିଗକୁ ତର୍ଜମା କରିବା ଲାଗି ପୂର୍ବତନ ବିଚାରପତିଙ୍କ ନେତୃତ୍ୱରେ ଏକ କମିଟି ଗଢ଼ିଛନ୍ତି। ଇସ୍ରୋରେ ପୁନଃ ଅବସ୍ଥାପିତ ହେବା ପରେ 1999ରେ ସେବାନିବୃତ୍ତ ହେଲେ ନମ୍ବି। କିନ୍ତୁ ଏ ସମୁଦାୟ ଘଟଣାକୁ ନେଇ ସେ ଆଣିଛନ୍ତି ଆଉ ଏକ ସାଂଘାତିକ ଅଭିଯୋଗ। Bureau report, News 18 Odia.
Nambi ନାରାୟଣଙ୍କ ଦୀର୍ଘ ଲଢ଼େଇ କିଭଳି ଥିଲା, ସେ ଲଢ଼େଇ କାହିଁକି ଥିଲା, ସେ ଲଢ଼େଇ ସେ ସମ୍ପର୍କରେ ଜାଣିବା ଲାଗି ଆମେ ଭେଟିଥିଲୁ ତାଙ୍କୁ, ଜାଣିବାକୁ ଚେଷ୍ଟା କରିଥିଲୁ ଏତେ ଦୀର୍ଘ ଲଢ଼େଇ ପଛର କାରଣ, ଉଦ୍ଦେଶ୍ୟ ଓ ଫଳାଫଳ ସମ୍ପର୍କରେ। ତାହେଲେ ଆସନ୍ତୁ ଭେଟିବା ତାଙ୍କୁ।
The man who fought, who led a legal battle for almost 24 years. Welcome to CNN News 18, sir. 50 lakhs, are you happy? Does this compensate for whatever you went through?
No, it's not the money value which matters here. Actually, money matters, of course. I had two demands. One is a compensation. Another one is legal action, criminal action against those people who have fabricated this case. I think both are met with. The whole thing becomes clear that who fabricated it, but for what purpose it was fabricated. Now this committee, which is set up by this judgment, makes it very clear that there will be a retired Supreme Court judge and one representative from the state government, one representative from the central government. Now they will do the investigation and then find out, I mean, all those what I was talking about. Now, what is not clear is whether that committee will submit the report to the court or whether it will submit the report to the governments, I don't know. But the point is that there is going to be a committee, and that committee is going to find out who are all the people, for what purpose they have fabricated it. So that means it meets both my requirements, so I am happy.
Are you satisfied with the verdict?
It's a question of satisfaction doesn't arise. You see, supposing if you ask me, are you satisfied with this committee, I would prefer a CBI inquiry into that, because the CBI holds the powers of that of police. Now here we have a committee. Now the committee's powers are to be defined. One has to find out whether they will act like a police or whether they will be a recommendatory body or whether it will be at the mercy of any one of the governments to take action or drop it. Those things are not very clear, so I am not happy to that extent. But at the same time, there is something, instead of saying nothing, there is something coming up.
There was no circumstantial evidence, there was no suspicion. This was a clear case of a script being written and you taken into custody. So what sort of punishment would you seek for the investigating officers?
No, it's fabricating a case. It is fabricating a false case. It's not just a small matter. This has taken the nation into the doldrums, problems, delay, developmental activities are being curtailed. So I don't think that it's a small offense. The offense is big. Now it is up to the committee to find out what kind of offense and how.
What did the nation lose, sir,
On what count?
because of this scandal?
The nation lost, according to me, is a tremendous commercial potential in terms of time. We lost more than 14 years, 14, 15 years in the whole thing.
At what stage was our cryogenic research and development when this whole thing took place?
Very difficult to quantify, but I can tell you that supposing if this would not have taken place, then you would have been ready with your cryogenic systems, meaning the GSLV Mark III kind of a class by 1999 or 2000 or 2001 at the most. But now what you got is 2014.
Nambi ନାରାୟଣଙ୍କ ସାଂଘାତିକ ଅଭିଯୋଗ, ଅଭିଯୋଗ ଷଡ଼ଯନ୍ତ୍ରର। ତାଙ୍କ ଅଭିଯୋଗ ମାମଲାଟି ଉପରକୁ ଯାହା ଜଣାପଡ଼ୁଛି ଏକଦମ ତାହା ନୁହେଁ। ଏହା ପଛରେ ଥିଲା ବିଦେଶୀ ଶକ୍ତିଙ୍କ ହାତ। ଏହା ପଛରେ ଥିଲା ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଗାଦିଚ୍ୟୁତ କରିବାର ଭୟଙ୍କର ଯୋଜନା। ୟା ପଛରେ ଥିଲା ଭାରତ ବିରୋଧରେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର।
ଭୟଙ୍କର ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଗାଦିଚ୍ୟୁତ କରିବାର, ଷଡ଼ଯନ୍ତ୍ର ଦେଶକୁ ପଛକୁ ଠେଲିବାର, ଷଡ଼ଯନ୍ତ୍ର ଆମେରିକା ଓ ଫ୍ରାନ୍ସର, ଷଡ଼ଯନ୍ତ୍ର ବାହ୍ୟ ଶକ୍ତିର ନା ଦେଶ ଭିତରର। ଏମିତି ଅଭିଯୋଗ ଆଣିଛନ୍ତି ନିଜେ ନମ୍ବି ନାରାୟଣ। ଖାଲି ଅଭିଯୋଗ ଆଣିନାହାନ୍ତି, ବଖାଣିଛନ୍ତି ପୁରା ପ୍ଲଟ୍ ସମ୍ପର୍କରେ, ଦେଇଛନ୍ତି ଏହାର କିଛି ସମ୍ଭାବ୍ୟ କାରଣ। ସେ କହିଛନ୍ତି, ଇସ୍ରୋକୁ କ୍ରାୟୋଜେନିକ୍ ପ୍ରଯୁକ୍ତି ବିକଶିତ କରିବାରୁ ରୋକିବା ଲାଗି ଏହା ଥିଲା ସିଆଇଏ ଓ ଫ୍ରେଞ୍ଚ ଗୁଇନ୍ଦା ସଂସ୍ଥାଙ୍କର ଷଡ଼ଯନ୍ତ୍ର। 18 ଜାନୁଆରୀ 1991 ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏବଂ ରୁଷୀୟ ମହାକାଶ ଗବେଷଣା ସଂସ୍ଥା ଗ୍ଲାଭ କସ୍ମସ୍ ଭିତରେ ସ୍ୱାକ୍ଷର ହେଲା ବୁଝାମଣା। ବୁଝାମଣା ଅନୁଯାୟୀ ରୁଷିଆ ଭାରତକୁ କ୍ରାୟୋଜେନିକ୍ ଇଞ୍ଜିନ୍ ଓ ଏହାର ପ୍ରଯୁକ୍ତି ଯୋଗାଣ କରିବାର ଥିଲା। ସେତେବେଳେ ଏହି ପ୍ରଯୁକ୍ତି କେବଳ ତିନିଟି ଦେଶ ପାଖରେ ଥିଲା, ୟୁଏସ୍ଏ, ରୁଷିଆ ଏବଂ ଜାପାନ। ମହାକାଶକୁ ହେଭି ପେଲୋଡ୍ ପଠାଇବା ଲାଗି କ୍ରାୟୋଜେନିକ୍ ଇଞ୍ଜିନ୍ ନିହାତି ଆବଶ୍ୟକ। ତେବେ ଭାରତ ରୁଷିଆ ବୁଝାମଣା ହେଉ ଏହା ଚାହୁଁନଥିଲା ଆମେରିକା। ଆମେରିକାକୁ ସନ୍ଦେହ ଥିଲା ଦୂରଗାମୀ କ୍ଷେପଣାସ୍ତ୍ରରେ ଏହାର ପ୍ରୟୋଗ କରିପାରେ ଭାରତ। ତେଣୁ ଆମେରିକା ରାଷ୍ଟ୍ରପତି ଜର୍ଜ ବୁଶ ସାରା ବିଶ୍ୱରେ ଭାରତ ବିରୋଧରେ ପ୍ରଚାର ଆରମ୍ଭ କରିଦେଲେ। ଆମେରିକା ଅଭିଯୋଗ କଲା ଭାରତ ରୁଷିଆ ବୁଝାମଣାରେ ଅନ୍ତର୍ଜାତୀୟ ଆଇନ ଉଲ୍ଲଂଘନ ହୋଇଛି। ଏହା ଭିତରେ ବୁଶ ନିର୍ବାଚନ ହାରିଲେ ଓ ୟୁଏସ୍ଏର ନୂଆ ରାଷ୍ଟ୍ରପତି ହେଲେ ବିଲ୍ କ୍ଲିଣ୍ଟନ। କ୍ଲିଣ୍ଟନ ବି ଏ ବୁଝାମଣା ବିପକ୍ଷରେ ଥିଲେ। ସେପଟେ ଆମେରିକା ଚାପରେ ପଡ଼ି ରୁଷିଆ ଚୁକ୍ତି ବାତିଲ କରିଦେଲା। ଏହା ଥିଲା ଭାରତ ଲାଗି ଏକ ବଡ଼ ଧକ୍କା। ଏହି ବିପରୀତ ପରିସ୍ଥିତିକୁ ଏକ ସୁଯୋଗ ଭାବେ ଉପଯୋଗ କଲା ଇସ୍ରୋ। ଇସ୍ରୋର ବୈଜ୍ଞାନିକମାନେ ଏହାକୁ ନିଜସ୍ୱ ଜ୍ଞାନକୌଶଳରେ ପ୍ରସ୍ତୁତ କରିବା ପାଇଁ ଲାଗିପଡ଼ିଲେ। ସେତେବେଳେ ନମ୍ବି ନାରାୟଣ ଥିଲେ ଇସ୍ରୋର କ୍ରାୟୋଜେନିକ୍ ପ୍ରକଳ୍ପର ନିର୍ଦ୍ଦେଶକ। କିଛି ଦିନର ଗବେଷଣା ପରେ ଭାରତ କ୍ରାୟୋଜେନିକ୍ ଇଞ୍ଜିନ୍ ପ୍ରଯୁକ୍ତି ବିକଶିତ କରିବାର ଶେଷ ପର୍ଯ୍ୟାୟରେ ଥିଲା। ଏହି ପ୍ରଯୁକ୍ତି ଦ୍ୱାରା ତରଳ ଇନ୍ଧନ ବ୍ୟବହାର କରି ରକେଟ୍ ଉତ୍କ୍ଷେପଣ କରିବା ସହଜ ଥିଲା। ଏହାପରେ ହଠାତ୍ 1994ରେ ଗିରଫ କରାଗଲା ଦୁଇ ଜଣ ମାଲଡିଭ୍ସ ମହିଳାଙ୍କୁ। ତାପରେ ନମ୍ବି ନାରାୟଣ ଓ ତାଙ୍କ ସାଥୀ ବୈଜ୍ଞାନିକ ଶଶି କୁମାର ମଧ୍ୟ ଗିରଫ ହେଲେ। ଏମାନଙ୍କ ବିରୋଧରେ ଗୁଇନ୍ଦାଗିରି ଓ ଦେଶଦ୍ରୋହ ଭଳି ସଙ୍ଗୀନ ଅଭିଯୋଗ ଲାଗିଲା। ଏମାନଙ୍କୁ ଜେଲରେ ରଖି ଦିଆଗଲା ଅକଥନୀୟ ନିର୍ଯାତନା। ସେତେବେଳେ ଏମାନଙ୍କ ସପକ୍ଷରେ ଇସ୍ରୋର କିଛି ବୈଜ୍ଞାନିକ କେରଳ ଓ ଭାରତ ସରକାରଙ୍କୁ ଚିଠି ଲେଖିଲେ। ସେତେବେଳର ମୁଖ୍ୟ ନିର୍ବାଚନ କମିଶନର ଟିଏନ୍ ଶେଷନ ବି ନମ୍ବିଙ୍କ ସପକ୍ଷରେ ଯୁକ୍ତି କଲେ। ନମ୍ବିଙ୍କ ସପକ୍ଷରେ ବାହାରିଲେ ବିଜେପି ଓ ସେତେବେଳର ଅନ୍ୟ କେତେକ ବିରୋଧୀ ଦଳ, କିନ୍ତୁ କିଛି ଲାଭ ହେଲାନି। ସେତେବେଳେ କେରଳରେ ଥିଲା କଂଗ୍ରେସ ସରକାର। ସରକାରର ନେତୃତ୍ୱ ନେଉଥିଲେ ବରିଷ୍ଠ ନେତା କେ କରୁଣାକରନ। ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ଭିତରେ ବି ସରକାର ଭିତରେ ସ୍ୱର ଉଠିଲା, ଯାହାର ନେତୃତ୍ୱ ନେଲେ ତତ୍କାଳୀନ କେରଳ କଂଗ୍ରେସର ଅନ୍ୟତମ ଟାଣୁଆ ନେତା ଏ.କେ. ଆଣ୍ଟୋନି। ଶେଷରେ ଆଣ୍ଟୋନିଙ୍କ ଚାପରେ ପଡ଼ି ଇସ୍ତଫା ଦେଲେ କରୁଣାକରନ। କୁହାଯାଏ ତାଙ୍କୁ ପଦରୁ ହଟାଇବା ଲାଗି ଗୁଇନ୍ଦାଗିରି ପ୍ରସଙ୍ଗ ଥିଲା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର।
ନମ୍ବିଙ୍କ ସନ୍ଦେହର ଆଉ ଏକ ଦିଗ ବି ରହିଛି। ସେତେବେଳେ ମାମଲାର ତଦନ୍ତ କରି ଏହା ଏକ ମିଥ୍ୟା ମାମଲା ଓ ଷଡ଼ଯନ୍ତ୍ର ବୋଲି ରିପୋର୍ଟ ଦେଇଥିଲା ସିବିଆଇ, ଯାହାକୁ ଅସ୍ୱୀକାର କରିଥିଲେ କେରଳର ପରବର୍ତ୍ତୀ ସିପିଏମ୍ ସରକାର। ଏହି ଷଡ଼ଯନ୍ତ୍ରକୁ ବାହ୍ୟ ଶକ୍ତିର ବୋଲି ସନ୍ଦେହ କରନ୍ତି ନମ୍ବି। ନମ୍ବି କହିଛନ୍ତି, ଏହି ଶକ୍ତି ହେଉଛନ୍ତି ଆମେରିକୀୟ ଗୁଇନ୍ଦା ସଂସ୍ଥା ସିଆଇଏ ଓ ଫ୍ରେଞ୍ଚ ଗୁଇନ୍ଦା ସଂସ୍ଥା ଡିଜିଏସ୍ଇ। ଆଇନଗତ ଲଢ଼େଇ ଲଢ଼ି ସମସ୍ତ ଅଭିଯୋଗରୁ ମୁକ୍ତ ହେଲେ ନମ୍ବି। ସେ ଇସ୍ରୋକୁ ତ ଫେରିଲେ, କିନ୍ତୁ ତାଙ୍କୁ କ୍ରାୟୋଜେନିକ୍ ଗବେଷଣାରୁ ଦୂରେଇ ରଖାଗଲା। ଆଉ ଏହି ମିଛ ଗୁଇନ୍ଦାଗିରି କାଣ୍ଡ ଫଳରେ ଭାରତର କ୍ରାୟୋଜେନିକ୍ ଗବେଷଣା 2 ଦଶନ୍ଧି ପଛେଇଗଲା। ଅଭିଯୋଗ ହୋଇଛି, ସେତେବେଳର କେରଳ ସରକାର, କେରଳ ପୋଲିସ, ଏପରିକି କେନ୍ଦ୍ରୀୟ ଗୁଇନ୍ଦା ବ୍ୟୁରୋର କେତେକ ଅଧିକାରୀଙ୍କୁ ସିଆଇଏ ଏଥିଲାଗି ନିୟୋଜିତ କରିଥିଲା, ଯାହା ଭାରତ ପାଇଁ ମହଙ୍ଗା ସାବ୍ୟସ୍ତ ହେଲା। Bureau report, News 18 Odia.
ଷଡ଼ଯନ୍ତ୍ର ଉପରକୁ ଜଣାପଡ଼ିନଥିଲେ ବି ସାଂଘାତିକ ଷଡ଼ଯନ୍ତ୍ର। ଦେଶର ବୈଜ୍ଞାନିକ ପ୍ରଗତିକୁ କେତେ ଦଶନ୍ଧି ପଛକୁ ଠେଲିବାର ଭୟଙ୍କର ଯୋଜନା। ଏହା ପଛରେ ଥାଇପାରେ ରାଜନୈତିକ ବା ଅନ୍ୟ କୌଣସି କାରଣ, କିନ୍ତୁ ଯଦି ବିଜ୍ଞାନକୁ ନେଇ ଏପରି ଘୃଣ୍ୟ ଖେଳ ହେଉଥାଏ ତେବେ ତାହା ସାଂଘାତିକ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।